ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ହାତରେ ଥିବା ଚତୁଷ୍କୋଣ ରେଖା ଗୁଡ଼ା ବିଷୟରେ ଜାଣିବା। ତ ଚତୁଷ୍କୋଣ ରେଖା କହିଲେ କ'ଣ ନା, ବେଳେବେଳେ ହାତରେ ଏମିତି ଚତୁଷ୍କୋଣାକାର ରେଖା ଗୁଡ଼ା ସବୁ ଦେଖାଯାଏ। ହାତରେ ବିଭିନ୍ନ ଜାଗାରେ ଏମିତି ଚତୁଷ୍କୋଣାକାର ରେଖା ବା ଚାରିକଣିଆ ରେଖା ସବୁ ଦେଖାଯାଏ। ଚତୁଷ୍କୋଣାକାର ରେଖା ଥିଲେ ତାର କ'ଣ ଲକ୍ଷଣ ହେବ? ତ ଯଦି ଲଘୁ ଚତୁଷ୍କୋଣ ହେଇଥାଏ ବା ବପୁରେଖା ସହିତ ବୃହତ୍ ଚତୁଷ୍କୋଣ ହୋଇଥାଏ, ତେବେ ତାକୁ ପୁଷ୍କରିଣୀ ରେଖା ବୋଲି କୁହାଯାଏ। ଯଦି ଏଗୁଡ଼ାକ ବଡ଼ ବଡ଼ ଆକୃତିର ଥାଏ, ତେବେ ବେଳେବେଳେ ଏଇ ରେଖା ଗୁଡ଼ାକ କ'ଣ ହୁଏ ନା, ଚତୁଷ୍କୋଣାକାର ରେଖା ଗୁଡ଼ାକ ଏମିତି ପୁରା ହାତଟାକୁ କଭର କରି ରଖିଥିବ। ତ ବଡ଼ ବଡ଼ ହେଲେ ଏହାକୁ ପୁଷ୍କରିଣୀ ରେଖା କୁହାଯାଏ। ଯଦି ଛୋଟ ଛୋଟ ହେଉଛି, ତେବେ ଏହାକୁ ଚତୁଷ୍କୋଣାକାର ରେଖା ବୋଲି କୁହାଯାଏ। ତେବେ ଇଏ ଥିଲେ କ'ଣ ହେବ ନା, ଇଏ ଯେଉଁ ବ୍ୟକ୍ତିର ହସ୍ତରେ ରହିଥାଏ, ସେ ପ୍ରାଣୀ କ'ଣ କରେ ନା, ସମସ୍ତ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ସମସ୍ତଙ୍କର ସ୍ୱାମୀ ବା ଆଧିପତ୍ୟତ୍ୱ ବିସ୍ତାର କରିଥାଏ। ବିଶେଷ ଆଲୋଚନା ଦୃଷ୍ଟିରୁ ବା ବିଶେଷ ଅନୁସନ୍ଧାନ ମାଧ୍ୟମରେ ଜଣାପଡ଼ିଛି, ଏ ରେଖା ଗୁଡ଼ାକ ଯେଉଁମାନେ ସବୁ ହାୟର ଅଥରିଟି ହେଲେ ବା ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ହସ୍ତରେ ମ୍ୟାକ୍ସିମମ୍ ଏଇ ରେଖା ଗୁଡ଼ାକ ଦୃଷ୍ଟିଗୋଚର ହୁଏ ଏବଂ ସେ ବ୍ୟକ୍ତି ଗୋଟେ ୟୁନିକ୍ କ୍ୟାରେକ୍ଟର ବା ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ସମସ୍ତଙ୍କ ମଧ୍ୟରେ ଗୁରୁତ୍ୱ ଭୂମିକା ଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେମାନେ ଅନ୍ୟତମ ହେଇଥାନ୍ତି। ଇଏ ହେଲା ଚତୁଷ୍କୋଣ ଆକାର ରେଖାର ଲକ୍ଷଣ। ଓମ୍ ନମଃ ଶିବାୟ।